Friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ ଏକ୍ସରସାଇଜ୍ 5ର ଡି। ତ ଦେଖ, ଆମର ଯେଉଁ ଲାଷ୍ଟ ଭିଡ଼ିଓରେ ଆମେ 9 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 10 ନମ୍ବର। ତ ତୁମେମାନେ ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ତୁମେ ଯଦି ପ୍ଲେ ଲିଷ୍ଟକୁ ଯିବ, ତାହେଲେ ତୁମେ ସେଠି କ'ଣ ସବୁ ଭିଡ଼ିଓ ଗୁଡ଼ା ଚାପ୍ଟର ୱାଇଜ୍ ପାଇଯିବ। ତ ନେକ୍ସଟ ତୁମେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ମୋ ଲିଙ୍କ୍ ଡିସ୍କ୍ରିପସନରେ ଦେଇଦେଇଛି, ତୁମେ ସେଇଠୁ ଜଏନ୍ କରିପାରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଏଠି ଆମର ଫାଷ୍ଟ କ'ଣ ଦେଇଛି? 4 ମିଟର ବ୍ୟାସ ଓ 9 ମିଟର ଗଭୀର ବିଶିଷ୍ଟ ଗୋଟିଏ କୂଅଟିଏ ଖୋଳାଗଲା। ମାନେ ଏଠି କ'ଣ କୂଅର ବ୍ୟାସ ହେଉଛି କେତେ? 4 ମିଟର। ତ ସେହିପରି କୂଅର ଗଭୀରତା, ଗଭୀରତା ମାନେ ହେଉଛି କ'ଣ? ଉଚ୍ଚତା। ତ ଉଚ୍ଚତା କେତେ? 9 ମିଟର ଦେଇଛି। ବୁଝିପାରୁଛ? ତ ଫାଷ୍ଟ ଆମେ ଲେଖିବା, ଦେଖ, କୂଅଟିର ବ୍ୟାସ। କୂଅଟିର ବ୍ୟାସ କେତେ ଦେଇଛି? 4 ମିଟର ଦେଇଛି। ତ ବ୍ୟାସ ଯଦି 4 ମିଟର ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତ ଲେଖିବା ଆମେ କୂଅଟିର ବ୍ୟାସାର୍ଦ୍ଧ କେତେ ହେବ? 4/2, ମାନେ କେତେ? 2 ମିଟର ହେବ। ତ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ତାହେଲେ କେତେ ହେବ ବ୍ୟାସାର୍ଦ୍ଧ? 2 ମିଟର ହେଲା। ତ ନେକ୍ସଟ ଦେଇଛି କ'ଣ? ଏଠି ଗଭୀରତା ଦେଇଛି। ତ ଲେଖିବା ଆମେ କୂଅଟିର ଗଭୀରତା। କୂଅଟିର ଗଭୀରତା କେତେ ଦେଇଛି? 9 ମିଟର। ଦେଖ, ତ ଏଠି କ'ଣ ବ୍ୟାସାର୍ଦ୍ଧ ମାନେ ହେଉଛି କ'ଣ? ଆର୍ ନା ନାହିଁ? ତ ଏଠି ଗଭୀରତା ମାନେ କ'ଣ? ଏଇଟା ହେଉଛି କ'ଣ? ହେଚ୍ ବା ଉଚ୍ଚତା। ବୁଝିପାରୁଛ? ତାହେଲେ ବର୍ତ୍ତମାନ କ'ଣ ଆମେ ଆଣିବା? କୂଅଟିର ଆୟତନ ଆଣିବା। କୂଅଟିର ଆୟତନ। ତ ଦେଖ, ଏଠି କୂଅ ହେଉଛି କ'ଣ? ଗୋଟେ ସିଲିଣ୍ଡର ଆକୃତି ବିଶିଷ୍ଟ ଗୋଟେ କୂଅ। ବୁଝିପାରୁଛ? ତ କୂଅର ଆୟତନ ମାନେ କ'ଣ? ଆମେ ପକେଇବା ସିଲିଣ୍ଡର ଆୟତନ ଫର୍ମୁଲା। ତାହେଲେ ଏଠି ନିଦା ସିଲିଣ୍ଡର ହେବ ନା ଫମ୍ପା ସିଲିଣ୍ଡର ଫର୍ମୁଲା ଆମେ ପକେଇବା? ତ ଆମେ ଏଠି କ'ଣ ନିଦା ସିଲିଣ୍ଡର ଫର୍ମୁଲା ଆମେ ପକେଇବା। କାହିଁକି? ତ ଆମେ ଗୋଟେ କୂଅ ଖୋଳୁଛେ, ତ ସେ କୂଅରୁ ଯେଉଁ ମାଟି ଯେଉଁ ବାହାରୁଛି, ତ ସେ ମାଟି କ'ଣ ଆମେ ଅନ୍ୟ ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ଗୋଟେ ସ୍ତୂପରେ ଆମେ ଗଦା କରୁଛେ। ମାନେ ଏଇଟା ଏଠି କ'ଣ ହେବ? ନିଦା ସିଲିଣ୍ଡର ଏଠି ହେବ। ବୁଝିପାରୁଛ? ମାନେ ଆମେ କୂଅଟିର ଆୟତନ ବଦଳରେ ଆମେ କ'ଣ ନିଦା ସିଲିଣ୍ଡର ଆୟତନ ଆମେ ପକେଇବା। ତ ନିଦା ସିଲିଣ୍ଡର ଆୟତନ ଫର୍ମୁଲା ଅଛି କ'ଣ? ପାଇ ଆର୍ ସ୍କୋୟାର ହେଚ୍। ବୁଝିପାରୁଛ? ତାହେଲେ କ'ଣ ହେବ? ପାଇ ଇଣ୍ଟୁ ଆର୍ ମାନେ ଦେଖ, ଏଠି ବ୍ୟାସାର୍ଦ୍ଧ କେତେ ଆମର? 2 ଆସିଲା। ତ ଲେଖିବା 2ର ସ୍କୋୟାର ଇଣ୍ଟୁ ହେଚ୍ ମାନେ ହେଉଛି କ'ଣ? 9। ବୁଝିପାରୁଛ କି? ତାହେଲେ କେତେ ହେବ? ପାଇ ଇଣ୍ଟୁ 2ର ସ୍କୋୟାର 4, 4 ଇଣ୍ଟୁ 9 36। ତ କେତେ ଆସିଲା? 36 ପାଇ ଆସିଲା। ବୁଝିପାରୁଛ? ତ ଏଇଟା କ'ଣ ଆସିଲା? କୂଅଟିର ଆୟତନ। ତ ନେକ୍ସଟ କ'ଣ ଦେଇଛି? କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର, ମାନେ ଦେଖ, ଏଠି ସିଲିଣ୍ଡରର ବ୍ୟାସ ଦେଇଛି କେତେ? 12 ମିଟର। ତ ଆମେ ଫାଷ୍ଟ ଲେଖିଦେବା। ତ ଲେଖିବା ସିଲିଣ୍ଡରର ବ୍ୟାସ। ସିଲିଣ୍ଡରର ବ୍ୟାସ କେତେ ଦେଇଛି? 12 ମିଟର। ତ ତାହେଲେ ଆମେ ବ୍ୟାସାର୍ଦ୍ଧ ଆଣିପାରିବା। ତ ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ ହେବ? 12/2, ମାନେ 6 ମିଟର ହେବ। ବୁଝା ପଡ଼ୁଛି କି? ତ ନେକ୍ସଟ ଦେଖ, ତ କ'ଣ 12 ମିଟର ବ୍ୟାସ ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ଏଠି ପଚାରିଛି କ'ଣ? ସ୍ତୂପଟିର ଉଚ୍ଚତା ପଚାରିଛି, ମାନେ ସେ ସିଲିଣ୍ଡରର କ'ଣ ଉଚ୍ଚତା ପଚାରିଛି। ବୁଝା ପଡ଼ୁଛି? ତ ଆମେ ମନେକରି ନେଇଯିବା କ'ଣ ସିଲିଣ୍ଡରର ଉଚ୍ଚତା, ବା ତମେ ଲେଖିପାରିବ କ'ଣ ସ୍ତୂପଟିର ଉଚ୍ଚତା ମଧ୍ୟ ଲେଖିପାରିବ। ହେଲା, ତ ଲେଖିଦେବା ସ୍ତୂପଟିର ଉଚ୍ଚତା। ତ ମନେକର ନେଇଯିବା, ମନେକର ସ୍ତୂପଟିର ଉଚ୍ଚତା ଇକ୍ୱାଲ୍ ଟୁ ଆମେ ନେଇଯିବା କ'ଣ H1 ନେବା। କାହିଁକି? ତ ଏଠି ଆମେ କ'ଣ କୂଅଟିର ଆମର ଉଚ୍ଚତା ହେଉଛି ଗଭୀରତା ଆମେ ହେଚ୍ ନେଇଥିଲେ, ତ ଏଠି କ'ଣ ନେବା? H1 ନେବା। ତ ଦେଖ, ଏଠି ଆମେ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଥିଲେ, ତ ଏଠି ଆମେ କ'ଣ ଆମେ R1 ନେଇଯିବା। ବୁଝିପାରୁଛ? ତ ବର୍ତ୍ତମାନ ଏଠି ସ୍ତୂପଟିର ଆୟତନ ଆଣିବା। ତ ଲେଖିବା ସ୍ତୂପଟିର ଆୟତନ ଇକ୍ୱାଲ୍ ଟୁ କ'ଣ ଆମେ ଫର୍ମୁଲା ପକେଇବା ନିଦା ସିଲିଣ୍ଡରର ଆୟତନ। ତ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ହେଚ୍। ତ ଏଠି ଆର୍ ଦେଖ, ବ୍ୟାସାର୍ଦ୍ଧ ଏଠି R1, ତାହେଲେ ଆମେ କ'ଣ ପକେଇବା? ପାଇ R1 square into କ'ଣ H1 ପକେଇବା। ବୁଝା ପଡ଼ୁଛି? ତାହେଲେ ଦେଖ, ତ କ'ଣ ଆସିବ? ପାଇ ଇଣ୍ଟୁ R1 ହେଉଛି ଆମର କେତେ? 6। ତ 6ର ସ୍କୋୟାର ହେବ ଇଣ୍ଟୁ H1 ମାନେ କ'ଣ ଆମର ଉଚ୍ଚତା। ତ ଏଇଟା ମନେକର ନେଇଛେ, ତ ଆମେ H1କୁ H1 ରଖିଦେବା। ତ ଆମେ କ'ଣ H1ର ଭ୍ୟାଲୁ ଆଣିବା, ମାନେ ଆମେ ସ୍ତୂପଟିର ଉଚ୍ଚତା ଆମେ ବାହାର କରିବା। ତାହେଲେ କେତେ ହେବ ଦେଖ, ଏଇଟା ପାଇ ଇଣ୍ଟୁ 6ର ସ୍କୋୟାର 36, ତ 36 H1 ହେବ। ବୁଝା ପଡ଼ୁଛି? ତ ବର୍ତ୍ତମାନ କ'ଣ ଆସିଲା? କୂଅଟିର ଆୟତନ ଆସିଲା। ତ ସେହିପରି କ'ଣ ସ୍ତୂପଟିର ଆୟତନ ଆସିଲା। ତ ଏଠି ଦେଖ, କୂଅଟିଏ ଖୋଳାଗଲା, ତ ସେଥିରୁ ଯେଉଁ ମାଟି ବାହାରିଲା ତାକୁ କ'ଣ ସିଲିଣ୍ଡର ଆକୃତି ବିଶିଷ୍ଟ ଗୋଟେ ସ୍ତୂପରେ ଅଧା କରାଗଲା। ମାନେ କ'ଣ, ଏଠି କୂଅର ଆୟତନ ଆଉ ସିଲିଣ୍ଡର ଆୟତନ କ'ଣ ସମାନ ନା ନାହିଁ? ତ ଏଠି କ'ଣ କୂଅର ଆୟତନ କେତେ ଆସିଲା? 36 ପାଇ ଆସିଲା। ତ ସେହିପରି ସ୍ତୂପଟିର ଆୟତନ କେତେ ଆସିଲା? ପାଇ ଇଣ୍ଟୁ କ'ଣ, ପାଇ ଇଣ୍ଟୁ 36 H1 ଆସିଲା। ତ ଆମେ ଲେଖିବା କ'ଣ ହେଲେ ପ୍ରଶ୍ନାନୁସାରେ ଆମେ କ'ଣ ଏଇଟା ଇକ୍ୱାଲ୍ ଲେଖିପାରିବା ଆମେ। ତ ବର୍ତ୍ତମାନ ଲେଖିବା କ'ଣ, ପ୍ରଶ୍ନାନୁସାରେ ପାଇ ଇଣ୍ଟୁ 36 H1 equal to କ'ଣ ଲେଖିବା? 36 ପାଇ ଇକ୍ୱାଲ୍ ଟୁ 36 ପାଇ। ବୁଝା ପଡ଼ୁଛି? ତାହେଲେ ଏଠି ପାଇ ପାଇ କ'ଣ କ୍ୟାନସେଲ୍ ହେବ। ତ ଏଠି H1 equal କ'ଣ ହେବ? 36। ଏଇଟା ଗୁଣନ ଅଛି, ଏପଟେ ଆସିଲା ମାନେ କ'ଣ ହରଣ ହେଇଯିବ। ତ କେତେ ଆସିବ? 1। ତ ଏଠି H1 ହେଉଛି ମାନେ କ'ଣ ସ୍ତୂପଟିର ଉଚ୍ଚତା। ବୁଝା ପଡ଼ୁଛି? ଦେଖ, ଆମର କ୍ୱେଶ୍ଚନରେ କ'ଣ ସ୍ତୂପଟିର ଉଚ୍ଚତା କେତେ ପଚାରିଛି। ତ ସ୍ତୂପଟିର ଉଚ୍ଚତା ହେଉଛି କ'ଣ ତମର 1 ମିଟର ହେବ। ତ ଏଠି ଆନ୍ସର ହେବ କ'ଣ? ସ୍ତୂପଟିର ଉଚ୍ଚତା, ସ୍ତୂପଟିର ଉଚ୍ଚତା କେତେ? 1 ମିଟର ହେବ। ବୁଝା ପଡ଼ୁଛି କି? ତ ଦେଖ, ନେକ୍ସଟ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖ, ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇ ଦେଖ, ଗୋଟିଏ ସିଲିଣ୍ଡରର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହେଉଛି। ତେବେ ସ୍ତମ୍ଭଟିର ଭୂମିର ବ୍ୟାସ ଦେଇଛି କେତେ? 20 ଡେସିମିଟର। ତାହେଲେ ଏହାର ଉଚ୍ଚତା କେତେ ବୋଲି ପଚାରିଛି। ତ ଦେଖ, ଆମେ ଗୋଟେ ସିଲିଣ୍ଡର ଫାଷ୍ଟ ଆମେ ଅଙ୍କନ କରିଦେବା। ଦେଖ, ଏଇଟା ହେଉଛି କ'ଣ ଗୋଟିଏ ସିଲିଣ୍ଡର। ବୁଝିପାରୁଛ? ତ ଏଠି କ'ଣ ଦେଇଛି? ଗୋଟେ ସିଲିଣ୍ଡର ଆକାରର ଗୋଟେ ସ୍ତମ୍ଭ, ଗୋଟେ ସିଲିଣ୍ଡର ଆକାରର ଗୋଟିଏ ସ୍ତମ୍ଭ ତିଆରି କରିବା ପାଇଁ ପ୍ରତି 100 ଘନ ଡେସିମିଟରକୁ କ'ଣ 8 ଟଙ୍କା ଖର୍ଚ୍ଚ ହେଉଛି। ବୁଝିପାରୁଛ? ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଖର୍ଚ୍ଚ ହେଉଛି? 352 ଟଙ୍କା ଖର୍ଚ୍ଚ ହେଉଛି। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ତ ଏଠି କ'ଣ 100 ଘନ ଡେସିମିଟରକୁ 8 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଦେଇଛି। ତ ଆମେ ପ୍ରଥମେ ଆଣିବା କ'ଣ, ଆମେ 1 ଘନ ଡେସିମିଟରକୁ କେତେ ଖର୍ଚ୍ଚ ଆମେ ଆଣିଦେବା। ତ ନେକ୍ସଟ ଦେଖ, ତ ଆମର ଯେଉଁ ମୋଟ ଖର୍ଚ୍ଚରେ ତ 1 ଘନ ଡେସିମିଟରକୁ ଯେତିକି ଆମର ଆସିବ ଖର୍ଚ୍ଚ, ତ ସେଇଟା ଯଦି ଆମେ ହରଣ କରିଦେବା ତାହେଲେ କ'ଣ ଆସିବ? ଏଠି ସିଲିଣ୍ଡରର ଆୟତନ ଆସିଯିବ। ବୁଝା ପଡ଼ୁଛି? ତ ଫାଷ୍ଟ ଦେଖ, ଆମେ ଲେଖିବା କ'ଣ ଦେଖ, ତ ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରିବାକୁ ଦେଖ, ଫାଷ୍ଟ ଲେଖିବା ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ ଖର୍ଚ୍ଚ ଲେଖିବା, ପ୍ରତି 100 ଘନ ଡେସିମିଟରକୁ ଖର୍ଚ୍ଚ କେତେ ଟଙ୍କା ଦେଇଛି? 8 ଟଙ୍କା। ବୁଝିପାରୁଛ? ତ ଦେଖ, ଏଠି 100 ଘନ ଡେସିମିଟରକୁ ଖର୍ଚ୍ଚ କେତେ? 8 ଟଙ୍କା। ତ ବର୍ତ୍ତମାନ ଆଣିବା କ'ଣ ଆମେ 1 ଘନ ଡେସିମିଟରକୁ ଖର୍ଚ୍ଚ, 1 ଘନ ଡେସିମିଟରକୁ ଖର୍ଚ୍ଚ ଇକ୍ୱାଲ୍ ଟୁ କେତେ ହେବ? 8 ବାଇ 100 ହେବ, ଏତିକି ଟଙ୍କା ହେବ। ବୁଝା ପଡ଼ୁଛି କି? 100 ଘନ ଡେସିମିଟରକୁ ଖର୍ଚ୍ଚ କେତେ? 8 ଟଙ୍କା। ତାହେଲେ 1 ଘନ ଡେସିମିଟରକୁ ଖର୍ଚ୍ଚ କେତେ ହେବ? 8 ବାଇ 100 ଟଙ୍କା। ମାନେ ଦେଖ, ତ ଆମେ ଯେଉଁ ମୋଟ ଖର୍ଚ୍ଚ ବା ମୋଟ ଟଙ୍କାରେ ଯଦି ଆମେ 1 ଘନ ଡେସିମିଟରକୁ ଯେଉଁ ଆମର ଖର୍ଚ୍ଚ ଆସିଲା, ତ ସେଇଟା ଯଦି ଆମେ କ'ଣ ହରିଦେବା, ମାନେ ଆମେ ଏଥିରେ ଯଦି ଆମେ ଏଇଟା ହରିଦେବା ତାହେଲେ ଆମର କ'ଣ ଆସିବ? ସିଲିଣ୍ଡରର ଆୟତନ ଆସିଯିବ। ବୁଝା ପଡ଼ୁଛି କି? ତ ତାହେଲେ ଦେଖ, ବର୍ତ୍ତମାନ ଆମେ ଲେଖିବା କ'ଣ? ତ ଏଠି ଆମର କ'ଣ 352 ଟଙ୍କା ଖର୍ଚ୍ଚ ଦେଇଛି। ତ ଆମେ ଲେଖିବା ଦେଖ, 352 ଟଙ୍କା ଖର୍ଚ୍ଚ ହେବ ଇକ୍ୱାଲ୍ ଟୁ କେତେ ଘନମିଟର ବର୍ତ୍ତମାନ ଆମର ଆସିବ, ମାନେ କ'ଣ ଆମର ଆସିବ ସିଲିଣ୍ଡରର ଆୟତନ। ତ 352 ଟଙ୍କା ଖର୍ଚ୍ଚ ହେବ ଇକ୍ୱାଲ୍ ଟୁ କ'ଣ ହେବ? ତ ଆମେ ମୋଟ ଟଙ୍କାରେ କ'ଣ ଆମେ ଏଇଟା ବାଇ କରିଦେବା। ତ ତାହେଲେ କ'ଣ 352 ବାଇ କ'ଣ 8 ବାଇ 100, ମାନେ କେତେ? 352 ଇଣ୍ଟୁ ଯଦି କରିବା ତ ଏଇଟା 100 ବାଇ 8 ହେବ। ତ ଯଦି ଆମେ କ୍ୟାନସେଲ୍ କରିବା ଦେଖ, ତ କେତେ? 8 ଚଉ 32, ପୁଣି 3 ଗଲା, 8 ଚଉ 32, 44 ଇଣ୍ଟୁ 100 କେତେ? 4400 ଘନ ଡେସିମିଟର। ବୁଝା ପଡ଼ୁଛି? ତ ଦେଖ, ବର୍ତ୍ତମାନ ଆମର କ'ଣ ଆସିଲା? ସିଲିଣ୍ଡରର ଆୟତନ ଆସିଗଲା। କେତେ ଆସିଲା? 4400 ଘନ ଡେସିମିଟର। ତ ନେକ୍ସଟ ଆମର କ'ଣ ଦେଖ, ଏଠି ଦେଇଛି ସ୍ତମ୍ଭଟିର ଭୂମିର ବ୍ୟାସ, ମାନେ କ'ଣ ଏ ଯେଉଁ ସିଲିଣ୍ଡର ଆକୃତି ବିଶିଷ୍ଟ ଯେଉଁ ସ୍ତମ୍ଭ ଅଛି ତାର ଯେଉଁ କ'ଣ ଭୂମିର ବ୍ୟାସ ଦେଇଛି, କେତେ ଦେଇଛି? 20 ଡେସିମିଟର ଦେଇଛି। ଏଠି ବ୍ୟାସ କେତେ ଦେଲା? 20 ଡେସିମିଟର ଦେଇଛି। ହେଲା। ତ ନେକ୍ସଟ କ'ଣ ଏହାର ଉଚ୍ଚତା ପଚାରିଛି, ମାନେ କ'ଣ ଆମେ ଆଣିବା କ'ଣ ସିଲିଣ୍ଡରର ଆମେ ଉଚ୍ଚତା ଆମେ ବାହାର କରିବା। ବୁଝା ପଡ଼ୁଛି କି? ତ ବର୍ତ୍ତମାନ ଲେଖିବା ଦେଖ, ସିଲିଣ୍ଡରର ଆମର କ'ଣ ଆସିଲା? ଆୟତନ ଆସିଗଲା। ତ ଆୟତନ କେତେ ଆସିଲା? 4400 ଘନ ଡେସିମିଟର। ତ ନେକ୍ସଟ ଦେଖ, ଆମର କ'ଣ ଏଠି ଦେଇଛି ଭୂମିର ବ୍ୟାସ। ତ ଆମେ ସିଲିଣ୍ଡରର କ'ଣ ଭୂମିର ବ୍ୟାସ ଲେଖିପାରିବା କିମ୍ବା ଆମେ ଲେଖିବା ସ୍ତମ୍ଭଟିର ଭୂମିର ବ୍ୟାସ, ସ୍ତମ୍ଭଟିର ଭୂମିର ବ୍ୟାସ।
ତ କେତେ ଦେଇଛି ଆମର? 20 ଡେସିମିଟର, 20 ଡେସିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ? 20 ବାଇ 2, ତ କେତେ? 10 ଡେସିମିଟର ହେଲା। ବୁଝା ପଡ଼ୁଛି କି? ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଉଚ୍ଚତା ପଚାରୁଛି। ମାନେ ଦେଖ, ଯଦି ଆମେ ସ୍ତମ୍ଭଟିର ଆୟତନ କିମ୍ବା କ'ଣ ସିଲିଣ୍ଡର ଆୟତନ ଯଦି ଫର୍ମୁଲା ପକାଇବା, ତାହେଲେ ଆମର ଉଚ୍ଚତା ଆସିଯିବ। ତ ଲେଖିବା ଦେଖ, ସ୍ତମ୍ଭଟିର ଆୟତନ। ତ ଆୟତନର ଫର୍ମୁଲା ହେଉଛି କ'ଣ ବା ଆମର ସିଲିଣ୍ଡରର ଆୟତନ ଫର୍ମୁଲା ପାଇ ଆର୍ ସ୍କୋୟାର ହେଚ୍ ହେଲା। ଏଇଟା ହେଉଛି କ'ଣ ନିଦା ସିଲିଣ୍ଡରର ଆୟତନ ଫର୍ମୁଲା। ତାହେଲେ ଦେଖ, ତ ଏଠି ସ୍ତମ୍ଭଟିର ଆୟତନ ମାନେ କ'ଣ ଆମର ଆସିଲା ନାହିଁ? ତ ସିଲିଣ୍ଡର ଆୟତନ ମାନେ କ'ଣ? ସ୍ତମ୍ଭର ଆୟତନ। ତ କେତେ ଆସିଲା? 4400 ଇକ୍ୱାଲ୍ ଟୁ ପାଇ ମାନେ ଦେଖ, ତ ଆମର କୋଶ୍ଚିନ୍ରେ ଦେଇଛି ପାଇର ଭ୍ୟାଲୁ କେତେ? 22 ବାଇ 7 ଦେଇଛି। ବୁଝିପାରୁଛ? ତାହେଲେ ଲେଖିବା, ପାଇ ବଦଳରେ ଆମେ କ'ଣ ଲେଖିବା? 22 ବାଇ 7 ଇଣ୍ଟୁ ଆର୍ ମାନେ ବ୍ୟାସାର୍ଦ୍ଧ କେତେ? 10। ତ 10ର ସ୍କୋୟାର ହେବ ଇଣ୍ଟୁ ହେଚ୍। ତ ଆମେ ହେଚ୍ କୋଶ୍ଚିନ୍ରେ ପଚାରିଛି, ତ ଆମେ ଆଣିବା। ତ ନେକ୍ସଟ କ'ଣ ଦେଖ ହେଲେ, 4400 ଇକ୍ୱାଲ୍ ଟୁ 22 ବାଇ 7 ଇଣ୍ଟୁ 10ର ସ୍କୋୟାର ମାନେ କେତେ? 100 ହେବ। ତ 100 ଇଣ୍ଟୁ ହେଚ୍। ବୁଝା ପଡ଼ୁଛି? ତାର ନେକ୍ସଟ ଷ୍ଟେପ୍ ଦେଖ ଆମେ କରିବା। ଦେଖ, ତ ଏଠି କ'ଣ ଦେଖ ଆମର ଅଛି କେତେ? 4400 ଇକ୍ୱାଲ୍ ଟୁ ଏଠି ଦେଖ 22 ଇଣ୍ଟୁ 100 ଯଦି ଆମେ ଗୁଣିଦେବା ମାନେ କେତେ ହେବ? 22 ଇଣ୍ଟୁ 100 ମାନେ ଆମେ ଲେଖିବା କ'ଣ? 2200 ବାଇ 7 ଇଣ୍ଟୁ ହେଚ୍। ତ ନେକ୍ସଟ ଦେଖ, 4400, ତ ଏଇଟା ଗୁଣନ ଅଛି, ଏପଟେ ଆସିଲା ମାନେ କ'ଣ ଅଲଟି ଯିବ। ତ ଆମେ ଲେଖିବା 7 ବାଇ 2200 ଇକ୍ୱାଲ୍ ଟୁ କ'ଣ ହେଚ୍ ହେବ। ତ ଯଦି ଆମେ କ୍ୟାନସେଲ୍ କରିବା ତାହେଲେ କେତେ ହେବ? ଏଠି 2 ରହିବ, ମାନେ 7 ଦୁଣେ 14। ତ ଏଠି ହେଚ୍ କେତେ ଆସିଲା? ହେଚ୍ ଇକ୍ୱାଲ୍ ଟୁ 14। ଆମର କ'ଣ ଏକକ ହେଉଛି କ'ଣ ଆମର ଡେସିମିଟର ଦେଇଛି, ତ ଲେଖିବା 14 ଡେସିମିଟର। ବୁଝା ପଡ଼ୁଛି କି? ତ ଏଠି କ'ଣ ଉଚ୍ଚତା କେତେ ଆସିଲା? 14 ଡେସିମିଟର। ତ ନେକ୍ସଟ ଦେଖ ଆମେ କରିବା 12 ନମ୍ବର କୋଶ୍ଚିନ୍। ତ ବର୍ତ୍ତମାନ ଦେଖ ଆମେ କରିବା 12 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଦେଇଛି? 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡରର ଆୟତନ 5.1 ବାଇ 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। ତ ତାହେଲେ ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି ଫାଷ୍ଟ କ'ଣ ଦେଇଛି? ଗୋଟେ ସିଲିଣ୍ଡର ଅଛି। ତ ସିଲିଣ୍ଡରର କ'ଣ ଉଚ୍ଚତା ଦେଇଛି କେତେ? 28 ମିଟର। ବୁଝିପାରୁଛ? ନେକ୍ସଟ କ'ଣ ଦେଖ, ସମଘନ ଅଛି। ତ ସେ ସମଘନର କ'ଣ ବାହୁର ଦୈର୍ଘ୍ୟ କେତେ? 5.1 ବାଇ 2 ମିଟର। ତ ତାହେଲେ ଦେଖ, ଏଠି ଯେଉଁ ସିଲିଣ୍ଡରର ଆୟତନ ଏବଂ କ'ଣ ସମଘନର ଆୟତନ ବା ଘନଫଳ ସମାନ ବୋଲି ଦେଇଛି। ବୁଝା ପଡ଼ୁଛି? ମାନେ କ'ଣ ଏଠି ସିଲିଣ୍ଡରର ଆଉ ସମଘନର ଆୟତନ ସମାନ। ତ ନେକ୍ସଟ କ'ଣ ପଚାରିଲା? ସିଲିଣ୍ଡରର ଭୂମିର ବ୍ୟାସ କେତେ ବୋଲି ପଚାରିଛି। ତ ତାହେଲେ ଦେଖ, ଫାଷ୍ଟ ଏଠି ଆମର ଦେଖ ସମଘନର ବାହୁ ଯଦି ଦେଲା, ତାହେଲେ ଆମେ ସହଜରେ କ'ଣ ସମଘନର ଆୟତନ ଆମେ ଆଣିପାରିବା। ତ ଫାଷ୍ଟ ଦେଖ ଆମେ ଲେଖିବା ସମଘନର ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ଦେଇଛି? 5.1 ବାଇ 2 ମିଟର। କିମ୍ବା ତାକୁ ଆମେ ଲେଖିପାରିବା କ'ଣ? 2 ପଞ୍ଚାଙ୍ଗ 10 ପ୍ଲସ୍ 1, 11 ବାଇ 2 ମିଟର। ବୁଝା ପଡ଼ୁଛି? ତ ଦେଖ, ଏଠି ସମଘନର ବାହୁର ଦୈର୍ଘ୍ୟ। ତ ବର୍ତ୍ତମାନ କ'ଣ ସମଘନର ଘନଫଳ କିମ୍ବା ଆୟତନ ମଧ୍ୟ ଲେଖିପାରିବ। ଦେଖ, ସମଘନର ଏଠି ବାହୁର ଦୈର୍ଘ୍ୟ ଦେଲା କେତେ? 11 ବାଇ 2 ମିଟର। ତାହେଲେ ଏଠି ଘନଫଳ କ'ଣ ହେବ? ତ ଆମେ ଫର୍ମୁଲା ଜାଣିଛେ କ'ଣ? ସମଘନର ଘନଫଳର ସୂତ୍ର ହେଉଛି କ'ଣ? ବାହୁର କ୍ୟୁବ୍ ହେଲା। ତ ଏଇଟା ଆମେ ଏଇଥ୍ କ୍ଲାସ୍ରୁ ପଢ଼ିକି ଆସୁଅଛେ। ତ ସମଘନର ଘନଫଳ କିମ୍ବା ଆୟତନର ସୂତ୍ର ହେଉଛି କ'ଣ? ବାହୁର କ୍ୟୁବ୍। ତାହେଲେ ଏଠି କ'ଣ? ଏଠି ବାହୁ ହେଉଛି 11 ବାଇ 2, ତାର କ'ଣ ହେବ? କ୍ୟୁବ୍ ହେବ। ବୁଝା ପଡ଼ୁଛି? ତ ଦେଖ, ଆକୁ ଆମେ ଏମିତି ରଖିଦେବା, ତ ପରେ ଯେତେବେଳେ ଆମେ କ'ଣ କ୍ୟାନସେଲ୍ କଲା ବେଳକୁ ଆମର ସହଜ ହେବ। ତ ଏଠି କ'ଣ ସମଘନର ଘନଫଳ କେତେ ଆସିଲା? 11 ବାଇ 2ର ହୋଲ୍ କ୍ୟୁବ୍। ଆମର କୋଶ୍ଚିନ୍ରେ କ'ଣ କହିଛି ଦେଖ, ସିଲିଣ୍ଡର ଆୟତନ ଏବଂ କ'ଣ ସମଘନର ଘନଫଳ ସମାନ। ମାନେ ଦେଖ, ତ ଏଠି କ'ଣ ସମଘନର ଘନଫଳ ଯେତିକି, ସିଲିଣ୍ଡର ଆୟତନ ସେତିକି। ବୁଝା ପଡ଼ୁଛି? ତାହେଲେ ଆମେ ଲେଖିବା କ'ଣ? ଅତଏବ ସିଲିଣ୍ଡରର ଆୟତନ ଇକ୍ୱାଲ୍ ଟୁ କେତେ ହେବ? 11 ବାଇ 2ର ହୋଲ୍ କ୍ୟୁବ୍ ହେବ। ବୁଝା ପଡ଼ୁଛି କି? ତ ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଯିବା? ଆର୍ ନେଇଯିବା। ମନେକର ଦେଖ, ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ଆର୍। ତ ଆମର କ'ଣ ମିଟର ଅଛି, ତ ଆର୍ ମିଟର ନେବା। ତ ସେହିପରି ଲେଖିବା ଉଚ୍ଚତା। ତ ଏଠି ଆମର ଉଚ୍ଚତା ଦେଇଛି ନା ନାହିଁ? କେତେ? 28 ମିଟର। ତ ଏଠି ଉଚ୍ଚତା ହେଚ୍ ଇକ୍ୱାଲ୍ ଟୁ କେତେ? 28 ମିଟର। ତାହେଲେ ତ ସିଲିଣ୍ଡରର ଆୟତନ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର ହେଚ୍। ବୁଝିପାରୁଛ? ତାହେଲେ ଦେଖ, ସିଲିଣ୍ଡରର ଆୟତନ ଆମର କେତେ ଆସିଲା? 11 ବାଇ 2ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ ପାଇ ବଦଳରେ ଆମେ ପକାଇଦେବା 22/7 into R square into H ମାନେ ପକାଇବା କେତେ? 28। ବୁଝା ପଡ଼ୁଛି କି? ତ ତାହେଲେ ଦେଖ, ଯଦି ଆମେ କ୍ୟାନସଲ୍ କରିବା, 7 ଚଉ 28 ହେଲା। ତ ଏଠି କ'ଣ ଦେଖ, 11ର କ୍ୟୁ ମାନେ ଦେଖ 11 ଇଣ୍ଟୁ 11 ଇଣ୍ଟୁ 11, ହଁ ନା ନାହିଁ? ତ ସେହିପରି ତଳେ କ'ଣ 2ର କ୍ୟୁ ମାନେ 2 ଇଣ୍ଟୁ 2 ଇଣ୍ଟୁ 2 ଇକ୍ୱାଲ୍ ଟୁ ଏଠି ଆମର କେତେ ଅଛି ଦେଖ, 22 ଇଣ୍ଟୁ 4 କେତେ? 88 ଇଣ୍ଟୁ କ'ଣ ଆର୍ ସ୍କୋୟାର ଅଛି। ବୁଝା ପଡ଼ୁଛି? ତାର ନେକ୍ସଟ ଷ୍ଟେପ୍ ଦେଖ ଆମେ କରିବା। ଦେଖ, ଏଠି ଆମର କ'ଣ ଅଛି? 11 ଇଣ୍ଟୁ 11 ଇଣ୍ଟୁ 11 ବାଇ, ଦେଖ ଆମେ ଗୁଣି ଦେବା ଏଇଟା, 2 ଦୁଣି 4, 4 ଦୁଣି 8। ତ ନେକ୍ସଟ ଦେଖ, ତ ଏଠି 88 ଗୁଣନରେ ଅଛି, ଯଦି ଏପଟେ ଆସିଲା ମାନେ କ'ଣ ହେବ? ହରଣ ହେଇଯିବ ନାହିଁ? ତ ଇଣ୍ଟୁ କ'ଣ 88 ହେବ, ଇକ୍ୱାଲ୍ ଟୁ କ'ଣ ଆର୍ ସ୍କୋୟାର। ବୁଝିପାରୁଛ? ତାହେଲେ ଯଦି ଆମେ କ୍ୟାନସଲ୍ କରିବା, 11 ଅଷ୍ଟାଙ୍ଗ 88, ମାନେ ଦେଖ ଏଠି 11 ଇଣ୍ଟୁ 11 ହେଲା, 11 ଇଣ୍ଟୁ 11 କେତେ? 121, ଆଉ 8 ଅଷ୍ଟାଙ୍ଗ କେତେ? 64, ଇକ୍ୱାଲ୍ ଟୁ ଆର୍ ସ୍କୋୟାର। ତାହେଲେ ଆର୍ ଇକ୍ୱାଲ୍ କ'ଣ ହେବ? ସ୍କୋୟାରଟା ଏପଟେ ଆସିଲା ମାନେ 121 ବାଇ କ'ଣ 64ର ବର୍ଗମୂଳ। ତାହେଲେ ଆର୍ ଇକ୍ୱାଲ୍ କ'ଣ 121ର ବର୍ଗମୂଳ ହେଲା 11, ଆଉ 64ର ବର୍ଗମୂଳ କେତେ? 8। ବୁଝା ପଡ଼ୁଛି? ତ ଏଠି ଆର୍ କେତେ ଆସିଲା? 11/8 ମିଟର। ତ ବର୍ତ୍ତମାନ ଆମର କୋଶ୍ଚିନ୍ରେ କ'ଣ ପଚାରିଲା? ଭୂମିର ବ୍ୟାସ ପଚାରିଲା। ମାନେ ଦେଖ, ଏଠି କ'ଣ ସିଲିଣ୍ଡରର ଭୂମିର ବ୍ୟାସ। ତ ଏଇଟା ହେଉଛି କ'ଣ ଆର୍ ମାନେ ହେଉଛି କ'ଣ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଯଦି ଆମେ କ'ଣ 2 ଗୁଣି ଦେବା, ତାହେଲେ କ'ଣ ଆସିବ? ସିଲିଣ୍ଡରର ଭୂମିର ବ୍ୟାସ ଆସିଯିବ। ତ ଲେଖିବା ଦେଖ, ସିଲିଣ୍ଡରର ଭୂମିର ବ୍ୟାସ ଇକ୍ୱାଲ୍ ଟୁ ଡି ନା ନାହିଁ? ହେଲା, ତ ଡି ମାନେ କ'ଣ ଯେ ଟୁ ଆର୍। ତ ତାହେଲେ କ'ଣ ଟୁ ଇଣ୍ଟୁ ଆର୍ ମାନେ କେତେ? 11/8। ଯଦି ଆମେ କ୍ୟାନସଲ୍ କରିବା, 2 ଚଉ 8 ମାନେ 11/4 ମିଟର। ବୁଝା ପଡ଼ୁଛି? ତ ଏଠି କ'ଣ ସିଲିଣ୍ଡରର ଭୂମିର ବ୍ୟାସ କେତେ? 11/4 ମିଟର। ତ ତୁମେ ଯଦି ଚାହୁଁଛ ଆକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ଲେଖିପାରିବ। ତ ଲେଖିଦେବା ଦେଖ, 2.3/4 ମିଟର ହେଲା। 4 ଦୁଣେ 8 ପ୍ଲସ୍ 3 କ'ଣ 11 ହେଉଛି। ହେଲା, ତ ନେକ୍ସଟ ଦେଖ ଆମେ କରିବା 13 ନମ୍ବର କ୍ୱେଶ୍ଚନ୍। ତ ବର୍ତ୍ତମାନ ଦେଖ ଆମେ କରିବା 13 ନମ୍ବର କ୍ୱେଶ୍ଚନ୍। ତ ଏଠି କ'ଣ ଦେଇଛି? ଗୋଟିଏ ସିଲିଣ୍ଡରର ଘନଫଳ ଦେଇଛି 9504 ଘନ ସେଣ୍ଟିମିଟର। ତ ସେହିପରି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ? 1584 ବର୍ଗ ସେଣ୍ଟିମିଟର। ତାହେଲେ ପଚାରିଛି କ'ଣ? ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଫାଷ୍ଟ ଆମେ କ'ଣ ମନେକର ନେଇଯିବା। ଦେଖ, ତ ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧ, ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ଆର୍ ସେଣ୍ଟିମିଟର ନେଇଯିବା, ଆର୍ ସେଣ୍ଟିମିଟର। ତ ଉଚ୍ଚତାକୁ ନେବା ଆମେ କ'ଣ? H centimetre. ତାହେଲେ ସିଲିଣ୍ଡରର ଘନଫଳ କିମ୍ବା ତୁମେ ଲେଖିପାରିବ କ'ଣ ଆୟତନ ମଧ୍ୟ ଲେଖିପାରିବ। ସିଲିଣ୍ଡରର ଆୟତନ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର ହେଚ୍। ବୁଝିପାରୁଛ? ତ ଦେଖ, ଏଠି ଆମର ଦେଇଛି କ'ଣ ସିଲିଣ୍ଡରର ଘନଫଳ କେତେ? 9504। ତାହେଲେ ଆମେ ଲେଖିବା କ'ଣ ଇକ୍ୱାଲ୍ ଟୁ 9504 କ'ଣ ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ବୁଝା ପଡ଼ୁଛି କି? ତ ଦେଖ, ନେକ୍ସଟ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ତ ଆମେ ଜାଣିଛେ କ'ଣ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଟୁ ପାଇ ଆର୍ ହେଚ୍, ହଁ ନା ନାହିଁ? ତାର ଏକକ ହେଉଛି କ'ଣ ବର୍ଗ ସେଣ୍ଟିମିଟର ହେବ। ତ ନେକ୍ସଟ ଦେଖ, ତ ଏଠି କ'ଣ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ଟୁ ପାଇ ଆର୍ ହେଚ୍। ତାହେଲେ କ'ଣ ହେବ? Two pi R H equal to କେତେ ଦେଇଛି ଆମର? 1584 ଦେଇଛି। ବୁଝା ପଡ଼ୁଛି? ତ 1584 କ'ଣ ବର୍ଗ ସେଣ୍ଟିମିଟର। ବୁଝା ପଡ଼ୁଛି କି? ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ସିଲିଣ୍ଡରର ଘନଫଳ ଦେଖ ପାଇ ଆର୍ ସ୍କୋୟାର ହେଚ୍ ଅଛି। ତ ସେହିପରି କ'ଣ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଟୁ ପାଇ ଆର୍ ହେଚ୍ ଅଛି। ତ ଏ ଦୁଇଟା ଯଦି ଆମେ ବାଇ କରିଦେବା, ତାହେଲେ କ'ଣ ଆମର ଆର୍ ଆସିଯିବ, ମାନେ ଆମର ବ୍ୟାସାର୍ଦ୍ଧ ଆସିଯିବ। ତ ଦେଖ ଆମେ କରିବା ପାଇ ଆର୍ ସ୍କୋୟାର ହେଚ୍ ବାଇ କ'ଣ ଟୁ ପାଇ ଆର୍ ହେଚ୍ ଇକ୍ୱାଲ୍, ଦେଖ ଆର ଭ୍ୟାଲୁ କେତେ? 9504। ତ ସେହିପରି ଆର ଭ୍ୟାଲୁ କେତେ? 1584। ବୁଝା ପଡ଼ୁଛି କି? ଦେଖ ଏଠି ଆମର ଦେଖ ପାଇକୁ ପାଇ କ୍ୟାନସେଲ୍, ହେଚ୍କୁ ହେଚ୍ କ୍ୟାନସେଲ୍, ତ ସେପରି ଗୋଟେ ଆର୍କୁ ଆମର ଆଉ ଗୋଟେ ଆର୍ କ୍ୟାନସେଲ୍। ମାନେ ଦେଖ ଏଠି ତମର କ'ଣ ଏଠି ରହିଲା ଆର୍ ବାଇ ଟୁ ଇକ୍ୱାଲ୍ କେତେ? 9504 ବାଇ 1584। ତ ତୁମେ ଯଦି କ୍ୟାନସେଲ୍ କରିବ ଏ ଦୁଇଟାକୁ, ତାହେଲେ କେତେ ଆସିବ? 6 ଆସିବ। ମାନେ ଦେଖ 1584 ଇଣ୍ଟୁ 6 କଲେ ଆମର କେତେ ଆସିବ? 9504। ମାନେ ଦେଖ ତ ଏଠି ଆମର କ'ଣ ଆର୍ ବାଇ ଟୁ ଇକ୍ୱାଲ୍ କେତେ ଆସିଲା? 6 ଆସିଲା। ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? 2 ଛକ 12, ତ କେତେ? 12 ସେଣ୍ଟିମିଟର ଆସିଲା। ବୁଝା ପଡ଼ୁଛି କି? ତ ଏଠି କ'ଣ ବ୍ୟାସାର୍ଦ୍ଧ ଆସିଗଲା, ଏଠି କ'ଣ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆସିଗଲା। ତ ବର୍ତ୍ତମାନ ଆମର କ'ଣ ଆମର ଉଚ୍ଚତା ପଚାରିଛି, ମାନେ କ'ଣ ଆମେ ହେଚ୍ର ଭ୍ୟାଲୁ ଆଣିବା। ତ ଦେଖ ଏ ଯେଉଁ ଆର୍ର ଭ୍ୟାଲୁକୁ ଆମେ ଏଇଠି ପକେଇଲେ କ'ଣ ଆମର ହେଚ୍ ଆସିଯିବ, କିମ୍ବା ଯଦି ଆମେ ଏଇଠି ପକେଇବା ତାହେଲେ ମଧ୍ୟ କ'ଣ ଆମର ହେଚ୍ ଆସିଯିବ। ତ ତାହେଲେ ତୁମେ କ'ଣ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନେଇପାରିବ କିମ୍ବା ତୁମେ କ'ଣ ଘନଫଳ ମଧ୍ୟ ନେଇପାରିବ। ତ ଆମେ ନେଇଯିବା କ'ଣ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନେଇକି ଆମେ ଆର୍ର ଭ୍ୟାଲୁ ପକେଇକି ଆମେ କ'ଣ ହେଚ୍ର ଭ୍ୟାଲୁ ଆଣିବା। ତ ଦେଖ ଲେଖିବା। ତ ଏଇଟା ଆମର କେତେ ଆସିଲା ଦେଖ, 2 ପାଇ ଆର୍ ହେଚ୍ ଇକ୍ୱାଲ୍ କେତେ? 1584। ବୁଝିପାରୁଛ? ତାହେଲେ 2 ଇଣ୍ଟୁ ପାଇ ବଦଳରେ ପକାଇବା 22 ବାଇ 7 ଇଣ୍ଟୁ ଆର୍ ମାନେ କେତେ ଆସିଲା? 12 ଆସିଲା। ଇଣ୍ଟୁ ହେଚ୍ର ଭ୍ୟାଲୁ ଆମେ ଆଣିବା, ଇକ୍ୱାଲ୍ କେତେ? 1584। ତ ନେକ୍ସଟ ଦେଖ, ତ ଏଠି ଆମର କ'ଣ 22 ଇଣ୍ଟୁ 2 କେତେ? 44 ବାଇ 7 ଇଣ୍ଟୁ କେତେ ଅଛି? 12 ଇଣ୍ଟୁ ହେଚ୍ ଇକ୍ୱାଲ୍ ଟୁ 1584। ତାହେଲେ ଏଠି ହେଚ୍ ଇକ୍ୱାଲ୍ କ'ଣ ହେବ ଦେଖ, ତ ଏଠି କେତେ ଅଛି? 1584, 12ଟା ସେପଟେ ଗଲା ମାନେ କ'ଣ ଓଲଟି ଯିବ, 1 ବାଇ 12 ହେବ, ଇଣ୍ଟୁ ଏଇଟା ଏପଟେ ଆସିଲେ କ'ଣ ହେବ? 7 ବାଇ 44 ହେବ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଆମେ ଯଦି କ୍ୟାନସେଲ୍ କରିବା, ଦେଖ ଆମେ 12କୁ କ୍ୟାନସେଲ୍ କରିବା, ତ 12 ଏକେ 12, ତ ସେପରି ଏଠି 12 ଏକେ 12, 3 ଗଲା ହେଲା, ତ କେତେ? 12 ତିରିକି 36, ନେକ୍ସଟ 2 ଗଲା, ତ 12 ଦୁଣେ 24। ବୁଝା ପଡ଼ୁଛି? ତ ସେହିପରି ଏଠି 44 ଅଛି, ତ 44ରେ ଆମେ କେତେ 44 ଇଣ୍ଟୁ 3 ଯଦି କରିବା ତାହେଲେ 132 ଆସୁଛି ହେଲା। ତ 44 ଇଣ୍ଟୁ 3 କେତେ? 132। ତାହେଲେ ସାତିରି କେତେ? 21। ତ ହେଚ୍ ଇକ୍ୱାଲ୍ କେତେ ଆସିଲା? 21 ସେଣ୍ଟିମିଟର। ବୁଝା ପଡ଼ୁଛି କି? ତ ଏଠି କ'ଣ ଉଚ୍ଚତା ପଚାରିଲା, ତ ଉଚ୍ଚତା କେତେ ଆସିଲା? 21 ସେଣ୍ଟିମିଟର। ତ ତୁମେ ଯଦି କ'ଣ ଏ ଯେଉଁ ଆର୍ର ଭ୍ୟାଲୁ ତୁମେ ଏଇଠି ପକାଇବ ତାହେଲେ ମଧ୍ୟ କ'ଣ ତୁମର ଆନ୍ସର୍ କେତେ? 21 ହିଁ ଆସିବ ଉଚ୍ଚତା ହେଲା। ତ ଦେଖ ବର୍ତ୍ତମାନ ଆମର 13 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା 14 ନମ୍ବର କ୍ୱେଶ୍ଚିନ୍।